କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ First National Business Analytics Conclave 2020 ଅନୁଷ୍ଠିତ। ଏହାର ଥିମ୍ ରହିଥିଲା ଟ୍ରାନ୍ସଫର୍ମିଂ ବିଜନେସେସ୍ ୟୁଜିଂ ଡେଟା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଡାଇରେକ୍ଟର ଡକ୍ଟର ସରୋଜ କୁମାର ମହାପାତ୍ର, କିଟ୍ ବିଶ୍ୱବିଦ୍ୟାଳୟ Pro Vice Chancellor Professor Sasmita Samanta, Novartis Doctor Ashwini Mathur, KIIT School of ମ୍ୟାନେଜମେଣ୍ଟର ଡିନ୍ ପ୍ରଫେସର ସତ୍ୟନାରାୟଣ ମିଶ୍ର। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଡେଟାକୁ ଇନଫର୍ମେସନ କରିବା। ଛାତ୍ରଛାତ୍ରୀଙ୍କ ଲାଗି କରାଯାଇଥିବା ଏହି କାର୍ଯ୍ୟକ୍ରମକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବହୁ ଉତ୍ସାହ ଦେଖିବାକୁ ମିଳିଛି। ଏଥିରେ ପ୍ୟାନେଲ ଆଲୋଚନା ଏବଂ ୱାର୍କସପ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟକ୍ରମ କରାଯାଇଥିଲା।
ଏ କନକ୍ଲେଭଟା ହେଉଛି ଅନ୍ ବିଜନେସ୍ ଆନାଲିଟିକ୍ସ, ଆଉ ଏଇଟା ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ କରାଯାଉଛି ଏ କନକ୍ଲେଭଟା। ଆଉ ଏଇଟା ହେଉଛି fourth in a series of four conclaves. HR conclave, marketing conclave, finance conclave ପରେ ଆଜି ଆମେ କରୁଛୁ ବିଜନେସ୍ ଆନାଲିଟିକ୍ସ କନକ୍ଲେଭ୍। ବର୍ତ୍ତମାନ ବିଜନେସ୍ର ଭବିଷ୍ୟତ ହେଉଛି ଡେଟାକୁ ନେଇକରି, ଇନଫର୍ମେସନ୍କୁ ନେଇକରି। ସେଟା ଯଦି ପ୍ରପରଲି ପ୍ରୋସେସ୍ କରାଯାଇପାରୁଛି, ତାହେଲେ ଲୋକମାନଙ୍କର କଲ୍ୟାଣକାରୀ କାର୍ଯ୍ୟ ତା ଦ୍ୱାରା ସାଧିତ ହୋଇପାରିବ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଜି ସମସ୍ତେ ବହୁତ ଡାଟା ମିଳୁଛି, ସେ ଡାଟାକୁ ଆମେ କେମିତି ଇନଫର୍ମେସନରେ କନଭର୍ଟ କରିବା ଆଉ ଗୋଟେ କମ୍ପାନୀକୁ କେମିତି ଡେଟା ସାଇନ୍ସ କମ୍ପାନୀ କରିବା, ସେଇଟା ହେଉଥିଲା ମୁଖ୍ୟ ଉଦ୍ଦେଶ୍ୟ। ଯେଭଳିଆ ଡାଟା ସାଇନ୍ସରେ ଅଛି, କମ୍ପ୍ୟୁଟର ସାଇନ୍ସରେ ଅଛି, ଆନାଲିଟିକ୍ସରେ ଅଛି, ଆଉ କୌଣସି ଟୁଲ୍ରେ ସେଇଟା ହେଇପାରିବନି। ଆଜି ଗୋଟେ ଦିନରେ ଏଇଟା ସରିବ। ଏଥିରେ ପିଲାମାନଙ୍କର ବହୁତ ଉତ୍ସାହ ଦେଖାଉଛି। ଅପରଚ୍ୟୁନିଟି ରଖିଛୁ ଯେଉଁଥିରେ କି ସେମାନେ ଯେକୌଣସି best Indian Institute of Management ଷ୍ଟୁଡେଣ୍ଟଙ୍କ ଭଳିଆ ତାଙ୍କୁ ଭଲ ଚାକିରି ମିଳିବ ଆଉ ତାଙ୍କୁ ସମ୍ମାନ ମିଳିବ।
Business Analytics Conclave is a very good forum in order to inculcate and start the conversation about analytics, especially in the forum of KIIT University. We are very much thankful to our honorable founder, Mr. Achyut Samanta, who has been supporting all our endeavor throughout this. And I think in this pandemic world, it's high time that we start using data in order to make decisions. And I think this is a good platform to start doing that.